ସମସ୍ତଙ୍କୁ ନମସ୍କାର ଜଣେଇବି। ମୁଁ ଜାଣିଥିବେ ଆପଣମାନଙ୍କ ପ୍ରିୟ ମାନେ କମେଡ଼ିଆନ୍ ଗୁଡୁ ଭାଇଙ୍କ ମୁଁ ଭଉଣୀ, ଏକମାତ୍ର ଭଉଣୀ, ନିଜ ଭଉଣୀ। ତ ଅବଦାନ ଏମିତି ସେମିତି କିଛି ଖାସ୍ ନାହିଁ, ବସ୍ ଠାକୁରଙ୍କୁ ବହୁତ ଡାକେ, ସବୁବେଳେ ଭାବେ କି ମୋ ଭାଇର କେମିତି ଉନ୍ନତି ହଉ, ମୋ ଭାଇ କେମିତି ଆଗକୁ ବଢ଼ୁ, ସିଏ ସେତିକି ସବୁବେଳେ ଚାହିଁଛି। କାରଣ ମା ଗଲା ପରେ ସିଏ ବହୁତ ଭାଙ୍ଗି ଯାଇଥିଲା। ଆମେ ସବୁବେଳେ ଭାବୁ କି ସିଏ କେମିତି ଖୁସିରେ ରହୁ, ହସୁ, କାହିଁକିନା ସିଏ ଏମିତି ଖାଲି ବାହାରୁ ହିଁ ହସାଏନି, ସେ ଭିତରୁ ହିଁ ସେମିତି। ସେ ବହୁତ ସେନ୍ସିଟିଭ୍, ସେ ସବୁବେଳେ ବହୁତ ଜଲ୍ଦି ଇମୋସନାଲ୍ ହେଇଯାଏ। ସେଥିପାଇଁ ତାକୁ ହସେଇବା, ଖୁସି କରିବା ପ୍ରଚେଷ୍ଟାରେ ହିଁ ଆମେ ତାକୁ ଏଇଥିପାଇଁ ବହୁତ ହେଲ୍ପ କରୁଛୁ ଏଇସବୁରେ। ସେଥିପାଇଁ ଆପଣ ସମସ୍ତଙ୍କୁ ବି ମାନେ ହାତ ଯୋଡ଼ିକି ଅନୁରୋଧ କରିବି, ତା ଚ୍ୟାନେଲ୍ ଲାଡୁ ଗୁଡୁ ଏଣ୍ଟରଟେନମେଣ୍ଟକୁ ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତାକୁ ବହୁତ ଭଲ ପାଇବା ଦେବେ, ଯେମିତି ଆଗରୁ ବି ଭଲ ପାଇବା ଦେଇଛନ୍ତି, ଯେମିତି ସେ ଏତେ ଉପରକୁ ପହଞ୍ଚି ପାରିଲାଣି ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯୋଗୁରୁ। ଏବେ ବି ସେମିତି ଆଗକୁ ଆହୁରି ବଢ଼ୁ, ତାର ଏଇ ଚ୍ୟାନେଲକୁ ସେମିତି ସପୋର୍ଟ କରନ୍ତୁ। ଇଚ୍ଛା ସେମିତି ମୋର କିଛି ଖାସ୍ ନଥିଲା, ଭାଇକୁ ହିଁ ସପୋର୍ଟ କରିବା ପାଇଁ ମୁଁ ଇଚ୍ଛା କରିଛି ବେଶୀ। ଭାଇ ବହୁତ ଇଣ୍ଟରେଷ୍ଟେଡ଼ ଥିଲା ଆଉ ଭାଇ ଖୁସିରେ ମୁଁ ଖୁସି। ସେଥିପାଇଁ ସବୁବେଳେ ତାକୁ ସିଏ ଭାବେ କି ଏଇଟା ଯଦି ମାନେ ସିଏ ଯେଉଁଟା କୁହେ, ଇଏ କରେ, ମୁଁ ଭାବେ କି ନା ଏଇଟା ଠିକ୍। ସିଏ ତାପରେ ସିଏ ଏଇ ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସିଏ ବହୁତ ମାନେ ଛୁଆବେଳୁ ହିଁ ବହୁତ ପ୍ୟାସନେଟ୍। ତ ମୁଁ ସବୁବେଳେ ଚାହେଁ କି ଠିକ୍ ଅଛି, ସେ ଯେଉଁ ଲାଇନ୍ରେ ଅଛି ସେଇ ଲାଇନ୍ରେ ସେ ଆଗକୁ ବଢ଼ିବା ବି ଦରକାର। ସେଥିପାଇଁ ହିଁ ମୁଁ ସପୋର୍ଟ କଲି। ଛୁଆବେଳୁ କହିବାକୁ ଗଲେ ମମିଙ୍କର ମୋର ସବୁଠୁ ବଡ଼ ଫ୍ୟାନ୍ ତାର ବାପା, ମମି, ମୁଁ, ବାପା, ଆମେ ତିନି ଜଣ ତାର ସବୁଠୁ ବଡ଼ ଫ୍ୟାନ୍। ସେ କିଛି ବି ଶୋ କରୁ, ତାକୁ ପ୍ରଥମ ଭଲ ପାଇବାଟା ଆମଠୁ ମିଳେ। ଖରାପ କଲେ ବି ସେ ଆମେ ତାକୁ କହୁ କି ନା ଏଇଟା ତୋର ଭଲ ହେଲାନି ଆକ୍ଟିଂଟା, କି ଭଲ ହେଲେ ବି ଆମେ କହୁ କି ଏଇଟା ବହୁତ ଭଲ ହେଇଥିଲା, ତୁ ଏଇ ଇଏରେ ଆଗକୁ ବଢ଼, ଏମିତି କର, ଏଇଭଳିଆ କର, ବହୁତ ଭଲ ହବ। ଅବଦାନ ବାସ୍ ଏଇଆ କି ତାକୁ ସବୁବେଳେ ଆମେ ତା ଭୁଲଟାକୁ ଭୁଲ ଜାଗାରେ ଆମେ କହିଛୁ ଆଉ ଠିକଟାକୁ ଠିକ ଜାଗାରେ କହିଛୁ। ସେଥିପାଇଁ ସିଏ ନିଜକୁ ବହୁତ ସେଇଥିପାଇଁ ବି ଆହୁରି ତିଆରି କରିପାରିଛି। ଦର୍ଶକମାନଙ୍କୁ ଏଥିପାଇଁ ଭଲ ଲାଗିବ କାହିଁକିନା ଗୁଡୁ ଭାଇ ଅଲରେଡ଼ି ତାଙ୍କର ପ୍ରିୟ ଅଛନ୍ତି, ଯେହେତୁ ତାଙ୍କରି ଚ୍ୟାନେଲ୍। ସେଥିପାଇଁ ମୁଁ ସେଇଟା ବହୁତ ଆଶା କରିବି ଦର୍ଶକମାନେ ଏଇଟାକୁ ବହୁତ ଖୁସିରେ ଆକ୍ସେପ୍ଟ କରିବେ, କାହିଁକିନା ବହୁତ ହି ସୁନ୍ଦର ଗୀତ। ଆମର ଏତେ ଭଲ ସିଙ୍ଗର ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗର ସାର୍ ତାଙ୍କ ମାନେ ଭଏସ୍ରେ ଗାଇଛନ୍ତି ଏତେ ବଢ଼ିଆ ଗୀତ, ଆଉ ସମ୍ବିତ ଭାଇ ଆମର ସେଟା କମ୍ପୋଜ କରିଛନ୍ତି। ତ ଅବଭିୟସଲି ବହୁତ ଭଲ ପାଇବେ, କାହିଁକିନା ସେମାନେ ସମସ୍ତେ ଯେତେ ଜଣଙ୍କର ଏଇ ଭିତରେ ଅବଦାନ ରହିଛି, ଏଇ ଇଣ୍ଡଷ୍ଟ୍ରି ମାନେ ଏଇ ମ୍ୟୁଜିକ୍ ଲାଇନ୍ରେ ଅବଦାନ ରହିଛି, ସେମାନେ ସମସ୍ତେ ଅଲରେଡ଼ି ଲୋକଙ୍କର ପ୍ରିୟ ହେଇଯାଇଛନ୍ତି ଆଉ ଗୁଡୁ ଭାଇ ବି ସେମିତି ପ୍ରିୟ। ତ ସେଥିପାଇଁ ଆଶା କରୁଛି କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏ ଗୀତଟା।
ସିଏ ତ ଗୋଟେ ଗଡ୍ ଗିଫ୍ଟେଡ୍, ତାଙ୍କ ପାଖରେ ଗୋଟେ କିଛି ଜିନିଷ ଅଛି। ତ ମୋର ବାସ୍ ମୁଁ ଚାହେଁ କି ସିଏ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ଟୋଟାଲ୍ ୱାର୍ଲଡ଼ରେ ଫେମସ୍ ହୁଅନ୍ତୁ। ନମସ୍କାର, ମୁଁ ଆପଣମାନଙ୍କର ତ ଜାଣିଥିବେ ଯେଉଁ ଗୁଡୁ ଭାଇ, ତାଙ୍କର ୱାଇଫ୍। ଆପଣମାନେ ବି ମୋତେ ବି ଦେଖୁଛନ୍ତି, ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଇବା ବି ଦେଉଛି, ତମମାନେ ବି ଭଲ ପାଇବା ଦେବେ। ଆଉ ଆପଣମାନେ ବି ରିସେଣ୍ଟ ଦେଖୁଥିବେ ଆମର ଗୋଟେ ନୂଆ ଚ୍ୟାନେଲ୍ ଆସିଛି, ଲଡୁ ଗୁଡୁ ଏଣ୍ଟରଟେନମେଣ୍ଟ। ଆଉ ସେଇଟା ଆପଣମାନଙ୍କୁ ଟିକେ ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ମିଳିବ। ଆଉ ଏଇଟା ମୁଁ ତ ଭଲସେ ସିଓର ଜାଣିଛି, କାରଣ ଗୁଡୁ ଭାଇଙ୍କୁ ଆପଣମାନେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ବି। ଆଉ ତ ସେଥିପାଇଁ ଆମେ ଆଜି ମାନେ ଆପଣଙ୍କ ଗୁଡୁ ଭାଇଙ୍କର ବାର୍ଥଡେରେ ଆମେ ଆଜି ଫାଷ୍ଟ ଷ୍ଟୁଡ଼ିଓ ଭର୍ସନଟା ରିଲିଜ୍ ହେଇଛି। ତ ଆପଣମାନେ ସେଇଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଉ ନେକ୍ସଟ ବହୁତ ସାରା ନୂଆ ନୂଆ ଭଲ ମାନେ ମ୍ୟୁଜିକ୍ ଭିଡ଼ିଓ ଦେଖିବେ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବେ। ଆଉ ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର ଆମକୁ। ଆଉ ଆମ ସହିତ ତ ମାମା ଅଛନ୍ତି, ବାବା ଅଛନ୍ତି, ମୁଁ, ଆମେ ସମସ୍ତେ ଅଛୁ। କେମିତି ଚ୍ୟାନେଲଟା ଆଗକୁ ବଢ଼ିବ, ବାସ୍ ଆପଣମାନଙ୍କ ଭଲ ପାଇବା। ସିଏ ତ ଗୋଟେ ଗଡ୍ ଗିଫ୍ଟେଡ୍, ତାଙ୍କ ପାଖରେ ଗୋଟେ କିଛି ଜିନିଷ ଅଛି। ତ ମୋର ବାସ୍ ମୁଁ ଚାହେଁ କି ସିଏ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ଟୋଟାଲ୍ ୱାର୍ଲଡ଼ରେ ଫେମସ୍ ହୁଅନ୍ତୁ। ଭଗବାନଙ୍କୁ ଏତିକି ଡାକୁଛି, ସେ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଏଇଟା ତ ବହୁତ ମାନେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଲାଗୁଛି ବୋଧେ ପୁରା ଧମାକାଦାର ହେବ। ଆଉ ସମସ୍ତେ ପୁରା ରିଲ୍ସ, ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ ପୁରା ଅଲଗା ପ୍ରକାର ବନେଇବେ, ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ସିଓର ଭଲ ଲାଗିବ। ଏମିତି ଆଗକୁ ଆହୁରି ମିଠା ମିଠା ବଢ଼ିଆ ବଢ଼ିଆ ଆଣିବୁ ଆମେ ମ୍ୟୁଜିକ୍ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ, ମଜାଦାର ଭିଡ଼ିଓ। ବାସ୍ ଭଲ ପାଇବା ଆଉ ସପୋର୍ଟ ଦରକାର।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।